ନାଲି ଆମ୍ବ, ନାଲି ଆମ୍ବ।
ନାଲି ଆମ୍ବ।
ପୁରୀ ଲାଗୁଛି ମତେ।
ପୁରା କ୍ଷୀରି ପୁରୀ। ଆଉ ସିଦ୍ଧାନ୍ତ, ତମକୁ?
ପୁରା ଦହି ଘିଅ ଭଳିଆ ଲାଗୁଛି।
ହ୍ୟାଲୋ ସାଙ୍ଗମାନେ, ଆମେ ଏବେ ଫାଇନାଲ ଡଙ୍ଗା ଭିତରେ ବସିଛୁ। ଆମେ ଯିବୁ ଏବେ ମା କାଳିଜାଇ ମନ୍ଦିର। ଦେଖ, ଆମର ପପୁ ଆଇନା, ଇଏ ଆମର ଚନ୍ଦନ ଆଇ, ଇଏ ଆମ ପପୁ ଆଇନା କି ଆମର ପୁରୀର ଗୋଟେ ଖଣ୍ଡେ ଟୋକା। ଆଉ ବିକନାଇ ଦେଖ, ପୁରା ଫାଁ କାଢିକି ଶୋଇଛି। ଆଉ ଆମର ସତ୍ୟ ଭାଇ, ଆଉ ଆମ ସୁରଜ ଭାଇ, ବା ବା, କିଏ ସୁରଜ ଭାଇ ତ ପୁରା ହିରୋ। ଆଉ ଇଏ ଆମ ସିଦ୍ଧାନ୍ତ।
ଗୁଆ ଘିଅ।
ଆଉ ସେଠି ଦେଖ, ଆମର ଅଛି ଶିବାଇ।
ନମସ୍କାର ନହେଲେ ଫାଇଲ ଲାଗିବ।
ମତେ ସତ କଥା କହିବ, ଆଜି ମାନେ ଯୋଉ ଆସିଛ ଯୋଉ ସାତପଡ଼ା, ମାନେ କଣ ମାନେ ଲାଗୁଛି ତମକୁ? ମାନେ ଏନ୍ଜୟ ଲାଗୁଛି? ମସ୍ତ ଲାଗୁଛି ତ? ପୁରା ମସ୍ତ। ଆଉ ତମର?
କ୍ଷୀରି ପୁରୀ ଲାଗୁଛି ମତେ।
ପୁରା କ୍ଷୀରି ପୁରୀ। ଆଉ ସିଦ୍ଧାନ୍ତ, ତମକୁ?
ପୁରା ଦହି ଗୁଆ ଘିଅ ଭଳିଆ ଲାଗୁଛି।
ପୁରା ଗୁଆ ଘିଅ। ଆଉ ସୁରଜ ଭାଇ, ତମକୁ?
ପୁରା ମସ୍ତ ଲାଗୁଛି।
ଆଉ ଏବେ ପପେଇନା ଦେଖେ ଗୋଳି, ଆଉ ଚନ୍ଦନ ଭାଇ, ତମେ?
ମତେ କାଲି ରାତିରେ ଯୋଉ ହେଇଥିଲା ଚିକେନ ଆଉ କାଲି ରାତିରେ ଯୋଉ ହେଇଥିଲା ଚୁଙ୍ଗୁଡି କଷା, ମୋର ବାହାରି ପଡିଛି ପଛାଆଡୁ ବସା।
ହଁ, ଓ ମାଇ ଗଡ୍! ଆଉ ଦୀପ ନାଇଁ, ଆଉ କହୁନ।
ଆମର ତ ପୁରୀ ପିଲା ଆମେ, ଆମର ପୁରା ଅବଢା ଡାଲେମାରେ ଖେଳ, ପୁରା ଅବଢା ଡାଲେମା ଟାଇପର ଲାଗୁଛି ଆମକୁ।
ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ ଏ ଚିଲିକାର ଦୃଶ୍ୟ। ଦେଖ, ସିଦ୍ଧାନ୍ତ ବସିକି ଆଡ଼େ ସାଡ଼େ ଅନଉଛି ଆଉ ସମସ୍ତେ ବସିଛନ୍ତି। ଆଉ ଦେଖ, ଚନ୍ଦନ କି ଭାରି ନିଦ ଲାଗିଲେ ଶୋଇ ପଡୁଛନ୍ତି। କାଲି ରାତିରେ ବହୁତ ସାରା ଖାଇ ଖାଇ ପୁରା ଏବେ ହାଲିଆ ପୁରା। ହ୍ୟାଲୋ ଗାଇସ୍, ଦେଖନ୍ତୁ ଆମେ ଏବେ ଯାଉଛୁ ମା କାଳିଜାଇ ମନ୍ଦିର। ଦେଖ, କାଳିଜାଇ ମନ୍ଦିର ପୁରା ଜୁମ୍ କଲେ ଦେଖାଯାଉଛି। ଆଉ ଅଳ୍ପ ବାଟ ଅଛି, ତ ଚାଲ ଯିବା ଦେଖିବା। ଦେଖନ୍ତୁ ଭାଇମାନେ, ଚିଲିକା ଚାରିପଟେ, ମଝିରେ ଯାଇକି କାଳିଜାଇଙ୍କ ମନ୍ଦିର। ଆଉ ଆମ ଏପଟେ ଫାଇନାଲ ଆମେ ମନ୍ଦିର ଭିତରେ ପହଞ୍ଚିଗଲୁ। ଦେଖ, ଇଏ ଭସା ପୋଲ। ହଁ ଭାଇ, ଆସିବ ଆମେ ଗୋଡ଼। ଆଉ ଦୀପ ନବାନି? ଦୀପ ନବା ପରା। ଫାଇନାଲି ଇଏ ମା କାଳିଜାଇଙ୍କ ମନ୍ଦିର। ଏଇଠି ମାଙ୍କର ସବୁ ଦେଖିଦିଅ, ବନ୍ଧା ହୁଏ ଶଙ୍ଖା ସିନ୍ଦୁର।
ପଇସା ପଡୁଛି।
ହଁ, ପଡ଼ିଛି। Wow, show sweet! ଓ କି ମସ୍ତ ଜାଗା କିଅ! ଆଜି ଚିଲିକା ଆସିବାଟା ପୁରା ବହୁତ ମଜା ଉଠିଗଲା। ସେଥିପାଇଁ ପପୁ ଆଇନାକୁ ଧନ୍ୟବାଦ ଦିଆହବ।
କଣ ପାହାଡ କହିଲେ ଚଢିବାକୁ, ଏ କଣ ତଳକୁ?
ପାହାଡ, ପାହାଡ ବା
ପାହାଡ ଚଢି ରହିଲେ ପୁଣି ପାହାଡ ତଳକୁ ଯିବା ନା ନାଇଁ?
ପପୁ ଆଇନାକୁ ଧନ୍ୟବାଦ ଦିଆହବ, କାହିଁକି ନା ତମ ପାଇଁ ଟୁରଟା ହେଇଛି, ମଜା ଟୁରଟା। କାହିଁକି ନା ତମେ କହିଥିଲ କୁଆଡ଼େ ଗୋଟେ ବୁଲିବା ପାଇଁ ଯିବା, ରୋଷେଇ ହବ।
ଡଲଫିନ୍ ଦେଖିପାରିଲି।
ଡଲଫିନ୍ ଦେଖିବା, ବ୍ୟସ୍ତ ହୁଅନି, ଡଲଫିନ୍ ଦେଖିବ।
ଦେଖିଲା ମଧ୍ୟ।
କିନ୍ତୁ ଆଶା ରହିଛି, ଡଲଫିନ୍ ନ ଦେଖିପାରିଲି ଯଦି।
ନା ନା, ଯୋଉ ଆଇସଟା ଭଲ ଲାଗୁଛି ନା ଭଲ ଲାଗୁନି?
ଭଲ ଲାଗୁଛି, ଆଶା ଅଛି ଡଲଫିନ୍।
ଖାଲି ପାଦରେ ସବୁ ଆଇଛ।
ହଁ।
ଦେଖି ଦେଖି ଯାଅ, କାଚ ଫାଚ ପଡିଥିବ।
କାଚ ଫାଚ। ହଉ ତାହେଲେ। ଆ ତମେ ଅଳିଆ ଲୋକଙ୍କ ଘରେ ଏଇଠୁ ରୋଷେଇ ହେଇଥିଲେ ମାଇ ମସ୍ତ ପ୍ଲେସ୍। ଯା କି କାମ, ଆମ ଡଙ୍ଗା ଭିତରେ ସେ ଚିଲିକା ଭିତରେ ଆମକୁ ପୁରେଇଲେ। ଭାଇ, ଏଠି ପିଇବ, ଗଡ଼ିବ, ଯାହା କରୁଛ, ପୁରା ମଜା ମସ୍ତି ସବୁ ଆଭେଲେବୁଲ। କଣ ହେଲା, କଣ ହେଲା?
ଚାଲି ଚାଲ କମିଯିବ।
ଏ କଣ ହେଲା? କଣ୍ଟା ପଶିଗଲା?
ସେଇଥିପାଇଁ କହୁଛି ଦେଖିକି ଯାଅ ବୋଲି।
ସୁରଜଙ୍କ ଭାଇ ଗୋଡ଼ରେ କଣ୍ଟା ପଶି ଯାଇଛି, ଏବେ କଢ଼ା ହଉଛି।
କି ସିନ୍ ଦେଖେ!
ଓ ମାଇ ଗଡ୍, ମାଇ କି ଜାଗା କିରେ! ଓ ନୋ! ହବା ସବୁ ରୋଷେଇ ବାସ ହଉଛି।
ଗୋଟେ ଲୋକ ସବୁ ଓହ୍ଲେଇବେ।
ଆମେ ଏଇଠି ରୋଷେଇ କରୁଥିଲେ ଭଲ ହେଇଥାନ୍ତା। ଯା କି କାମ!
ପାଣି ଅସୁବିଧା ବା।
ଆଉ ପାଣି କଣ ହେଇଯିବା ପାଣି? ଆଉ କୋଉ ପାଣି?
କୋଉ ପାଣି?
ଏଇ ପାଣି।
ହଁ, ସେଇ ପାଣିରେ ଭାତ ଡାଲି କରିଦବୁ।
ଆଉ କଣ ମ, ଏଇ ପାଣିରେ ପୁଣି କରୁଛନ୍ତି ନା ଆଉ। ତମେ କଣ ଜାଣିଛ, ପୁରୀ ପିଲା କି ତମେ? ଆଉ ପୁରୀ ପିଲା କି ଏମିତି କଣ କହୁଛ ମ?
ରାତିରେ ଏଇଆର ସବୁ ନୁହଁ, କଳ କଳ ହେଇକି ଶବ୍ଦ ହଉଛି।
ହଁ।
ଦେଖ ନାଇଁ କହୁଛନ୍ତି ଆର ଦେଗର ମା ପଲ୍ଲା ଆଇଛନ୍ତି ଏରି କୁଆଡେ।
ଦେଖନ୍ତୁ ସାଙ୍ଗମାନେ, କୋଉ ଭଳିଆ ପ୍ଲେସ୍, କୋଉ ଭଳିଆ ଦେଖ, ପାଣିରେ କୋଉ ଭଳିଆ ସିନେରୀ ଟାଇପ୍ର ପୁରା ଜଷ୍ଟ ପୁରା ହେଇଛି।
ଏଇଟା ପାହାଡ଼ଟା ଦେଖ, ପାହାଡ଼ ଆଉ ପାଣି ପୁରା ଦୁଇ ସାଙ୍ଗରେ ପୁରା ମିଶିକି ଅଛନ୍ତି। ଦେଖ, ପୁରା ରାମ ସେତୁ ଭଳିଆ ଦେଖାଯାଉଛି। ବଢ଼ିଆ ହେଇଛି, ବଢ଼ିଆ ଜାଗା। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଯେମିତି ହେଲେ ନିଶ୍ଚୟ ବୁଲିବାକୁ ଆସିବେ। ପପୁ ଏଇନା ଏବେ ନଡ଼ିଆ ଭାଙ୍ଗୁଛନ୍ତି, ନଡ଼ିଆ ଖାଇବୁ ଆମେ ଏଇନେ। ନଡ଼ିଆ ଭାଙ୍ଗିବାରେ ବ୍ୟସ୍ତ ଏଠି ବବୁଲ, ଏଇନା ଭାବିବାରେ ବ୍ୟସ୍ତ ଏଠି, ସିଦ୍ଧାନ୍ତ ଗୁଟୁଆ ଖାଇବାରେ ବ୍ୟସ୍ତ। ଆରେ ଆଉ କଣ ତମେ ଭାଙ୍ଗି ତମେ ଖାଇଦେଲ ବୋଲେ ମତେ ଦବ ବୋଲି ଭାଙ୍ଗି, ଆଉ କି କାମ? ନା, ମୁଁ ଆଉ ଦେବିନି।
ମତେ ଦଉନୁ ଆରେ, ମୁଁ ଏମିତି ଖାଇଦେବି।
ହଁ, ନା, ଭାଙ୍ଗିକି ମତେ ଦବ।
ନା, ତତେ ଦେବିନି।
ଆଉ ଦବନି ମତେ? ଆଉ କି କାମ?
ଆରେ ମୁଁ ଆକୁରେ ଖାଇଦେବି, ଦଉନୁ।
ନାଲି ଆମ୍ବ, ନାଲି ଆମ୍ବ।
ନାଲି ଆମ୍ବ।
ଧଳା ଆମ୍ବ।
ନାଲି ଆମ୍ବ, ନାଲି ଆମ୍ବ।
ଡାଲି ଘିଅ।
ତମେ ଭାଣ୍ଡାମି କରନି, ଯିଆ ଫଟୋ ଉଠେଇବା ସଇଲା ପରା। ଦଏ ଭାଇନା ଧଇଲୁ ଯାଇକି।
କଣ କହୁଛ? ହଁ।
ନାଲି ଆମ୍ବ, ନାଲି ଆମ୍ବ।
ଭାଣ୍ଡେଇ ହଉ ତାହେଲେ, ହଉ। ମୁଁ କଣ ନାଲି ଆମ୍ବ।
ନାଲି ଆମ୍ବ, ନାଲି ଆମ୍ବ। କଣ ସୁନ୍ଦର ଘିଅ।
ନାଲି ଆମ୍ବ ହେଇଛି, କହୁନ।
ନାଇଁ, ତମେ କହିବ ନାଲି।
ନାଲି ଆମ୍ବ କହୁନ, ନାଲି ଆମ୍ବ।
ଏ ଓଉ ରାଇତା, ଓଉ ରାଇତା।
ନାଲି ଆମ୍ବ, ନାଲି ଆମ୍ବ।
ନାଲି ଆମ୍ବ, ନାଲି ଆମ୍ବ।
ନାଲି ଆମ୍ବ। ବିକ ନାଇଁ ଖାଇବାରେ ବ୍ୟସ୍ତ। ଓ ବିକୁ ନାଇଁ ଗୋଟେ ଖଣ୍ଡେ ହିରୋ। ଓ
କାକୁଡି।
ଏଠି ତମ ନା କଣ? ପପୁ ଏଇନା ଲୁଚିକି ପଳେଇଲେ। ଧର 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 ଧର। ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ କୋଉ ଭଳିଆ ପକ୍ଷୀମାନେ ଉଡ଼ୁଛନ୍ତି ଆମ ଡଙ୍ଗା ଚାରିପଟେ। ଦେଖନ୍ତୁ, ଏଇଟା ବି ଗୋଟେ ଅଲଗା ପ୍ରକାର ପକ୍ଷୀ ପାଣିରେ ଭାସୁଛନ୍ତି। ବା, ମସ୍ତ ହେଇଛି। ସାଙ୍ଗମାନେ, ଯଦି ଭିଡ଼ିଓଟା ଭଲ ଲାଗିଛି ତାହେଲେ ଲାଇକ୍ କର, କମେଣ୍ଟ କର, ସବସ୍କ୍ରାଇବ୍ କର ଆଉ ସେୟାର କର।